ସେ ଲୁପ୍ତ ରହିଥିଲା। ଯେତେବେଳେ ଲୁପ୍ତ ରହିଥିଲା, ଯେତେବେଳେ ଆମର ମହାପୁରୁଷମାନେ ଲେଖିଥିଲେ, ଯେତେବେଳେ ମୀନ ଶନି ପଡ଼ିବ ଗୁରୁବାର, ଯେତେବେଳେ ମହା କୁମ୍ଭ ପଡ଼ିବ, ତାପରେ ଆମର ପଡ଼ିବ ଯୋଗବାରିଣୀ। ଯୋଗବାରିଣୀ ଆମର ପଡ଼ିଥିଲା ଏଇ ପାଖରେ ଖଡ଼ଗପୁର ଘାଟରେ। ତେଣୁ ଯୋଗବାରିଣୀ ପରେ ଗୁରୁବାରରେ ପଡ଼ିବ ଆମର ଗୋଷ୍ଠାଷ୍ଟମୀ। ଯେତେବେଳେ ଗୁରୁବାର ଗୋଷ୍ଠାଷ୍ଟମୀ ପଡ଼ିବ, ସେତେବେଳେ ମହାଯଜ୍ଞ ଗୋଟେ ଅନୁଷ୍ଠିତ ହେବ। ତେଣୁ ମହାଯଜ୍ଞର କାଲି ପୂର୍ଣ୍ଣାହୁତି ଦିବସ ସରିଯାଇଛି। କାଲି ପୂର୍ଣ୍ଣାହୁତି ଦିବସ ପଡ଼ିବା ପରେ ଆମର ପଡ଼ିବ ଗୋଷ୍ଠାଷ୍ଟମୀ ଗୁରୁବାର। ଆଜି ମଧ୍ୟ ସେ ଗୁରୁବାର, ସେ ଗୁରୁବାରରେ ବହୁତ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ସେମାନେ ସେଇ ଯେଉଁ ଆମର 1008 କୁଣ୍ଡୀୟ ଯଜ୍ଞ ହେଇଥିଲା, ସେ ଯଜ୍ଞ କୁଣ୍ଡରେ ମଧ୍ୟ ବ୍ୟଞ୍ଜନ ପ୍ରସ୍ତୁତି କରୁଛନ୍ତି। ସେ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତି ବର୍ତ୍ତମାନ କରୁଛନ୍ତି, ସେ ସବୁ ଆମର ଏଠି ଯେଉଁ ଆମର ଅଛନ୍ତି ରାସସ୍ଥଳୀ, ରାସସ୍ଥଳୀରେ ଯେଉଁ ରାଧାକୃଷ୍ଣ ଅଛନ୍ତି, ସେଇଠି ନୈବେଦ୍ୟ କରାଯିବ। ସମସ୍ତେ ବ୍ରାହ୍ମଣ ଆଉ ଚଣ୍ଡାଳ ଗୋଟିଏ ପତ୍ରରେ ସମସ୍ତେ ସେବନ କରିବେ। ସେବନ କରିଲା ପରେ ସେମାନେ ଯେଉଁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଛନ୍ତି ମନ୍ଦିର ଭିତରେ, ସେଠି ମଧ୍ୟ ଆଜି ଅଭଡ଼ା ପ୍ରସ୍ତୁତି। ସେଠି ଅଭଡ଼ା ଭୋଗରେ ସମସ୍ତେ ଯିବେ। କେହି ଏଠୁ ଯେଉଁ ପ୍ରସାଦ ଆମର ଏକପତ୍ରୀ ଭୋଜନ ହେଇଥିବ, ସେଠୁ କେହି ନେବେ ନାହିଁ। ସମସ୍ତଙ୍କୁ ନିବେଦନ କରାଯିବ, ସେମାନେ କେହି ନେବେ ନାହିଁ। କାହିଁକି ନା ଯେହେତୁ ବୃନ୍ଦାବନରୁ ବ୍ରହ୍ମା କମଣ୍ଡଳରେ ପୁରେଇକି ନେଇ ଆସିଥିଲେ, ଏଠି ଦେବତାମାନଙ୍କୁ ଦେଇଥିଲେ। ଦେବତାମାନଙ୍କୁ ଦେଇଥିବାରୁ ଯେ ଜାଗା ନା ଦେବକୁଡ଼ି, ଆଉ ହରିଙ୍କ ପ୍ରସାଦ ଖାଇଥିବାରୁ ହରିହାଟ। ତେଣୁକରି ସିଏ କହିଥିଲେ କଳି ଯୁଗରେ ଏଇସବୁ ଜିନିଷ ସିଦ୍ଧ ହେବ। ଆଜି ସେ ସିଦ୍ଧ ଦିନ, ଆଉ ସେଇ ସିଦ୍ଧ ପୀଠ ବି ମଧ୍ୟ ଏଠି ଏ ଜାଗାରେ ଅଛି। ସିଦ୍ଧ ପୀଠରେ, ସିଦ୍ଧ ସ୍ଥାନରେ ଆଜି ସିଦ୍ଧ ବୋଲିକି ପ୍ରମାଣିତ ହେଇଛି, ସମୟନଗର ବୋଲି ପ୍ରମାଣିତ ହେଇଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରାଯାଏ ଯେ କେହି ଇଏ ପ୍ରସାଦକୁ କେଉଁ ଜାଗାକୁ ନେବେ ନାହିଁ। କାହିଁକିନା ଯେହେତୁ ବ୍ରହ୍ମା ଆଣିକିରି ଏଠି ଦେଇଥିବାରୁ ଆଜି ଏତେ ଯୁଗ ପରେ, ଏତେ ଦିନ ପରେ ଆଜି ଏ କ୍ଷେତ୍ରରେ ପରିଣତ ହେଇଛି। ତେଣୁ କେହି ନେଇଗଲେ କାଳେ ଅପମାନ୍ୟ ହେଇଯିବ କି? ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁ ଯେ ଭକ୍ତମାନେ ସମସ୍ତେ ପ୍ରସାଦ ସେବନ କରନ୍ତୁ, କେହି ନିଅନ୍ତୁ ନାହିଁ। କିନ୍ତୁ ଯେତେ ଖାଇଲେ ମଧ୍ୟ ସରେ ନାହିଁ। କିନ୍ତୁ ଏସବୁ ଯାଇକିରି ପାଣିରେ ବିସର୍ଜନ କରାଯାଏ। ଆଉ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଜଗନ୍ନାଥ ମନ୍ଦିରରୁ ଅଭଡ଼ା ନେଇକି ଯାଆନ୍ତି। କିନ୍ତୁ ବର୍ଷରେ ଥରେ ଅଭଡ଼ା କାର୍ଯ୍ୟ କରାଯାଏ, କୁଡ଼ିଆ ଦେହରେ ପ୍ରସ୍ତୁତ କରାଯାଏ, ସମସ୍ତେ ନେଇକି ପୂଜା କରନ୍ତି।
ଭକ୍ତବତ୍ସଳ ହରି ଆନନ୍ଦ
ହରି ବୋଲ।